ନିବେଦିତା ପାଣିଗ୍ରାହୀ ଆପଣଙ୍କୁ welcome କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ କ୍ୟା ଦିଲ୍ ସେ। ଆପଣମାନେ ତ ଟ୍ୟାଗ୍ ଲାଇନ୍ରୁ ଦେଖିକି ଜାଣିସାରିଥିବେ ଆଜି ମୁଁ କ'ଣ ବନାଇବାକୁ ଯାଉଛି। ଆପଣମାନେ ବୋଇତାଳୁର ସନ୍ତୁଳା ଖାଇଥିବେ, ତରକାରୀ ଖାଇଥିବେ, ଖଟା, ଭଜା ବିଭିନ୍ନ ପ୍ରକାର ଖାଇଥିବେ, କିନ୍ତୁ ଏଇ ରେସିପିଟି ଏଇଟା ଟୋଟାଲି ଡିଫରେଣ୍ଟ। ଏହି ରେସିପିଟିକୁ ଆପଣମାନେ ବହୁତ ହି ଇଜିଲି ଘରେ ବନେଇ ପାରିବେ। ମୁଁ ଯେଉଁ ସବୁ ସାମଗ୍ରୀକୁ ବ୍ୟବହାର କରିଛି, ୟୁଜୁଆଲି ସେସବୁ ସାମଗ୍ରୀ ଘରେ ଥାଏ ଆମର। ତ ଚାଲନ୍ତୁ, ଆଉ ବେଶୀ ଡେରି ନ କରିକି ଦେଖିବା ଏହି ଡିଶ୍ଟି କେମିତି ବନୁଛି। ଆଉ ହଁ, ଯିବା ପୂର୍ବରୁ ଗୋଟେ ଜିନିଷ ଏଠି କହି ରଖୁଛି, ସୁଗର ପେସେଣ୍ଟ ମାନେ ବି ଆରାମସେ ଖାଇପାରିବେ, ଯେହେତୁ ଏଇଟା ଟୋଟାଲି ଗୁଡ଼ରେ ହିଁ ବନେଇଛି ଏବଂ ଗୁଡ଼ଟି ଆମ ହେଲ୍ଥ ପାଇଁ ଜମାରୁ ବି ହାନିକାରକ ନୁହେଁ। ଆଉ ଯଦି ଆପଣମାନଙ୍କୁ ମୋ ଭିଡ଼ିଓଜ୍ ଗୁଡ଼ିକ ଭଲ ଲାଗୁଛି, ଦେନ୍ ସବସ୍କ୍ରାଇବ୍ କରନ୍ତୁ, ବେଲ୍ ଆଇକନ୍ ବଟନ୍କୁ ଅନ୍ କରିନିଅନ୍ତୁ। ଆଉ ଜାଣିବେ କେମିତି ମୋ ନୂଆ ଭିଡ଼ିଓଜ୍ ଆସିଲେ, ଯଦି ସବସ୍କ୍ରାଇବ୍ କରିବେନି, ବେଲ୍ ଆଇକନ୍ ବଟନ୍କୁ ଅନ୍ କରିବେନି? ତ ଚାଲନ୍ତୁ, ଆଉ ବୋର୍ ନ କରିକି ଦେଖିବା ବୋଇତାଳୁ ପୋଡ଼ ପିଠାଟି କେମିତି ବନୁଛି। ବୋଇତାଳୁ ପୋଡ଼ ପିଠା ବନାଇବା ପାଇଁ ଆମକୁ ଦରକାର ଏଭଳି ଗୋଟିଏ ପାଚିଲା ବୋଇତାଳୁ। ବୋଇତାଳୁଟିକୁ ଏହିଭଳି ମଞ୍ଜିକୁ ଅଲଗା କରି ଚୋପା ଛଡ଼େଇକି କାଟିକି ଧୋଇ ନେବେ। 750 ଗ୍ରାମ ଚାଉଳ ଚୁନା, ଯେଉଁଟାକି ଏଇଭଳି ସୁଜି ଭଳି ହୋଇଥିବା ଦରକାର, ଚିକଣ ଚୁନା ହେବ ନାହିଁ। ନଡ଼ିଆକୁ ଏଭଳି ଛୋଟ ଛୋଟ କାଟି ନେବେ। 500 ଗ୍ରାମ ଗୁଡ଼, ଡ୍ରାଇ ଫ୍ରୁଟ୍ସ, ଗୋଲମରିଚ ଅଳେଇଚ ଗୁଣ୍ଡ 2 ଚାମଚ, ଲୁଣ 2 ଚାମଚ। ଆଉ ଆପଣଙ୍କୁ ଦରକାର ଏଭଳି ଏକ କଦଳୀ ପତ୍ର, ଯେଉଁଟାରେ କି ଆମେ ତେଲ ଲଗେଇ ତାକୁ ସେଥିରେ ପୋଡ଼ ପିଠାଟିକୁ ପୋଡ଼ିବା ଆମେ। ଏବେ ଚାଲନ୍ତୁ ଦେଖିବା ବୋଇତାଳୁ ପୋଡ଼ ପିଠାଟି କେମିତି ବନିବ। ପ୍ରଥମେ ଆମେ ବୋଇତାଳୁକୁ ସିଝେଇ ନେବା। ତ ସେଥିପାଇଁ ଆମେ ପ୍ରେସର କୁକରରେ ବୋଇତାଳୁ ଗୁଡ଼ିକୁ ପକାଇଦେବେ। ତାପରେ ଆମେ ଲୁଣ ଯେଉଁ 2 ସ୍ପୁନ୍ ନେଇଥିଲେ, ତାକୁ ପକାଇ ନେବା। ଗୁଡ଼ 500 ଗ୍ରାମ, ଆଉ ପାଣି ଆପଣ ଦେଖିପାରନ୍ତି ହାଫ୍ ଗ୍ଲାସ୍।
ଏବେ ଆମେ ପ୍ରେସର କୁକରଟିକୁ ବନ୍ଦ କରିକି 2ରୁ 3 ହ୍ୱିସଲ୍ ଆସିଲା ଯାଏଁ ବୋଇତାଳୁଟିକୁ ସିଝେଇ ଦେବା।
ଆପଣ ଦେଖିପାରୁଥିବେ କଲର୍ଟି, ମୁଁ ଯେଉଁ ଗୁଡ଼ ୟୁଜ୍ କରିଥିଲି, ଗୁଡ଼ ୟୁଜ୍ କରିବାର କାରଣ ହେଉଛି ଏଇଟା, କଲର୍ଟି ତା'ର ଭଲ ଆସେ ଏବଂ ଦେହ ପାଇଁ ବି ବହୁତ ଭଲ ଗୁଡ଼ଟି। ସୁଗର ପେସେଣ୍ଟ ମାନେ ବି ଖାଇପାରିବେ ଏଇଟାକୁ।
ଏହି ସିଝା ବୋଇତାଳୁ ଗୁଡ଼ିକୁ ଏବେ ଆମେ ଏହିଭଳି ପ୍ରେସ୍ କରି କରିକି ଏଥିରେ ହିଁ ପେଷ୍ଟ ବନେଇ ନେବା।
ନହେଲେ ଆପଣ ଆଉ ଗୋଟେ କାମ ବି କରିପାରିବେ, ୟାକୁ ଥଣ୍ଡା ହେଲା ଯାଏଁ ଛାଡ଼ିକି ତାପରେ ଗ୍ରାଇଣ୍ଡରରେ ବି ଗ୍ରାଇଣ୍ଡ କରିଦେବେ। ଆମକୁ ବାସ୍ ପ୍ଲେନ୍ ପେଷ୍ଟ ଦରକାର, ବଟ୍ ଗ୍ରାଇଣ୍ଡ କଲେ ଏଥିରେ ଦେଖନ୍ତୁ, ଏଥିରେ ଆମେ ଯେତେବେଳେ ପେଷ୍ଟ କରୁଛେ ତ ଛୋଟ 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 ପିସ୍ ହେଇକି ରହିବ, ଯେଉଁଟାକି ଆମେ ଖାଇଲା ବେଳେ ଆମ ପାଟିକି ବାଜିଲେ ବହୁତ ଭଲ ଲାଗିବ। ଗ୍ରାଇଣ୍ଡରରେ ସିଏ ଏକଦମ ପୁରା ପ୍ୟୁରି ହେଇଯିବ। ଆପଣ ଦେଖିପାରନ୍ତି, ମୁଁ ପ୍ରେସ୍ କରି କରିକି କିଭଳି ମୁଁ ୟାକୁ ପେଷ୍ଟ ବନେଇ ସାରିଛି। ଏଇଭଳି ପେଷ୍ଟ କରିଲା ପରେ ଆମେ ଏଇ ମିଶ୍ରଣଟିକୁ ଆଉ ଗୋଟେ ପାତ୍ରକୁ କାଢ଼ି ନେବା। ଏହାପରେ ଏଥିରେ ଆମେ ଯେଉଁ ଚାଉଳ ଚୁନା ନେଇଥିଲେ, ମୁଁ କହିଥିଲି ସୁଜି ପରି ହେବା ଦରକାର, ସେଇଟାକୁ ଆମେ ଏଥିରେ ପକାଇଦେବା। ଅଳ୍ପ ଅଳ୍ପ ଚୁନା ପକାଇ ପକାଇ ଏଟାକୁ ମିକ୍ସ କରିବେ। ଏଇଭଳି ସବୁ ଚୁନା ପକାଇଲା ପରେ ଆପଣ ଦେଖନ୍ତୁ, ଏହିଭଳି ରହିବା ଦରକାର। ବେଶୀ ପାଣିଆ ରଖିବେନି କି ଅଧିକ ଚାଉଳ ସୁଜି ପକାଇକି ତାକୁ ଶୁଖିଲା ବି କରିବେ ନାହିଁ।
ଏବେ ଆମେ ଏଥିରେ ଗୋଲମରିଚ ଅଳେଇଚ ଗୁଣ୍ଡ ଯେଉଁ ନେଇଥିଲେ ତାକୁ ପକାଇଦେବା ଏବଂ କଟା ନଡ଼ିଆ। ଏହିସବୁ ସାମଗ୍ରୀ ପକାଇଲା ପରେ ଆକୁ ଭଲ ଭାବରେ ମିକ୍ସ କରିନେବା। ୟାକୁ ଏହିଭଳି ଭଲସେ ମିକ୍ସ କରିନେଲା ପରେ ୟାକୁ ଆମେ ଥଣ୍ଡା ହେଲା, ଏହି ମିଶ୍ରଣଟି ଥଣ୍ଡା ହେଲା ଯାଏଁ ଆମେ ୟାକୁ ଛାଡ଼ିଦେବା। ଆମକୁ ଏହିଭଳି ଦୁଇଟା କଦଳୀ ପତ୍ର ନେବାର ଅଛି। ସେଥିରେ ଆମେ କିଛି ଅଏଲ୍ ପକାଇଦେବା
ଏବଂ କଦଳୀ ପତ୍ରଟିକୁ ଭଲସେ ଗ୍ରୀସ୍ କରିନେବା।
ଏବେ ଆମେ କଦଳୀ ପତ୍ରକୁ ଏଇଭଳି ଅଏଲ୍ ଲଗାଇଲା ପରେ ୟାକୁ ଆମେ ପ୍ରେସର କୁକର୍ ଭିତରେ ରଖିନେବା। ଆପଣ ଦେଖିପାରୁଥିବେ, ମୁଁ ପତ୍ରଟିକୁ ଏକଦମ ସାଇଜ୍ରେ ପକାଇଦେଲି, ବିଲକୁଲ ବି ଗ୍ୟାପ୍ ରଖିବେନି। ଏବେ ଚାଲନ୍ତୁ ଦେଖିବା ମିଶିଲେ ସେଇଟା ବର୍ତ୍ତମାନ ଥଣ୍ଡା ହୋଇସାରିଲାଣି। ତ ଏବେ ଆମେ ଡ୍ରାଇ ଫ୍ରୁଟ୍ସ ରଖିଥିଲେ ପକାଇ ନେବା। ମୁଁ କିଛି ଡ୍ରାଇ ଫ୍ରୁଟ୍ସ ରଖୁଛି ଉପରେ ଗାର୍ନିସିଂ କରିବାକୁ। ଭଲସେ ମିକ୍ସ କଲା ପରେ ଏବେ ପ୍ରେସରରେ ଆମେ ଆଉ ଟିକେ ଅଏଲ୍ ପକାଇ ନେବା। ଏବେ ଏଇ ମିଶ୍ରଣଟିକୁ ଏଥିରେ ଆମେ ପକାଇ ନେବା। ଏବେ ଆମେ ପକାଇଲା ପରେ ଏହିଭଳି ତାକୁ ସାଇଜ୍ରେ ପ୍ଲେନ୍ କରିନେବେ। ଆଉ ଯେଉଁ ବାକି ଡ୍ରାଇ ଫ୍ରୁଟ୍ସ ରଖିଥିଲି ତାକୁ ପକାଇ ନେବା। ଏବେ ଆମେ ପ୍ରେସରଟିର ହ୍ୱିସିଲକୁ କାଢ଼ି ନେବା। ଆଉ ଚାଲନ୍ତୁ ୟାକୁ ଲୋ ଫ୍ଲେମ୍ରେ ବସେଇ, ଏବେ ୟାକୁ ଆମେ ଲୋ ଫ୍ଲେମ୍ରେ 1 ଆୱାର ପାଇଁ ବସେଇ ନେବା। ତାକୁ ମିଡ଼ିୟମ୍ ଫ୍ଲେମ୍ରେ ପ୍ରଥମେ 5 ମିନିଟ୍ ଯାଏଁ ରଖିନେବେ, ତାପରେ ଫ୍ଲେମ୍ଟିକୁ ଲୋ କରିକି 1 ଆୱାର ଯାଏଁ ରଖିନେବେ। ଏବେ ଆମର 1 ଆୱାର ପରେ ମୁଁ ଏଇଟାକୁ ଖୋଲିଛି। ଚାଲନ୍ତୁ ଚେକ୍ କରିବା ପିଠାଟି ବନିଛି କି ନାହିଁ। ଆପଣ ଏଭଳି ଟଚ୍ କରିକି ଦେଖିପାରିବେ। ଯଦି ଆପଣଙ୍କ ହାତରେ ଯଦି ନ ଲାଗୁଛି, ଦେନ୍ ଜାଣିବେ ହେଇସାରିଛି। ନହେଲେ ଆପଣ ଏମିତି ଗୋଟେ ଛୁରୀ ନେଇକରି କିମ୍ବା ଟୁଥପିକ୍ ନେଇକରି ଚେକ୍ କରିପାରିବେ। ଦେଖନ୍ତୁ, ପୁରା କ୍ଲିଅର୍ ଅଛି, ଜଷ୍ଟ ଟିକେ ଟିକେ ଲାଗୁଛି। ଯଦି ବି ଲାଗେ ତ ଆପଣ ଆଉ 15 ମିନିଟ୍ସ ବସେଇ ନେବେ। ଏବେ ଆମର ପିଠାଟି ପ୍ରସ୍ତୁତ ହୋଇସାରିଛି। ୟାକୁ ଥଣ୍ଡା ହେଲା ପରେ ଆମେ ପ୍ରେସର କୁକରରୁ ବାହାର କରିବା ଏବଂ କାଟିବା। ଆପଣ ଦେଖିପାରୁଥିବେ, ଆମର ପୋଡ଼ ପିଠାଟି ରେଡ଼ି ହୋଇସାରିଛି।
ଆପଣ ଦେଖିପାରୁଥିବେ, ମୋ ପିଠାଟି ଭାଙ୍ଗି ଯାଇଛି। ଏଠି ମୁଁ ଗୋଟେ ଜିନିଷ କହି ରଖିବାକୁ ଚାହିଁବି, ଆପଣ ଯେତେବେଳେ ମିଶ୍ରଣଟିକୁ ପ୍ରେସର କୁକରରେ ପକାଉଛନ୍ତି, ଦେନ୍ ଚେଷ୍ଟା କରିବେ ଅଳ୍ପ ମିଶ୍ରଣକୁ ପ୍ରଥମେ ପିଠା ବନାଇବାକୁ, ଦେନ୍ ଆଉ ଥରେ ପୁଣି ଆପଣ ବନେଇ ପାରିବେ। କାରଣ ଅଧିକ ମିଶ୍ରଣ ଯଦି ଆପଣ ପକାଇ ଦିଅନ୍ତି, ଦେନ୍ ପିଠାଟା କାଢ଼ିଲା ବେଳେ ଭାଙ୍ଗିଯିବାର ଚାନ୍ସେସ୍ ଅଧିକ ଥାଏ।
ଏହି ପୋଡ଼ ପିଠାଟିକୁ ଆପଣମାନେ ଟ୍ରାଏ କରିବେ। କେମିତି ଲାଗିଲା ମୋତେ କମେଣ୍ଟ ସେକ୍ସନରେ କମେଣ୍ଟ କରିକି ଜଣାଇବାକୁ ଜମାରୁ ବି ଭୁଲିବେନି। ଆଉ ହଁ, ଯିବା ପୂର୍ବରୁ କହି ରଖୁଛି, ମୋ ଭିଡ଼ିଓଟିକୁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିନେବେ। Till then, stay tuned, stay safe, take care, bye bye.